ଶିଖବାର କୋଶଲ୍ ଆନ୍ଦୋଳନ କାଣା ସେମାନେ ଶିଖାବେ? ସେମାନେ ତ ବେପାର ଶିଖଉଛନ୍, ଏଇଟା ବିଜନେସ୍ କର ଏନ୍ତା କରି ବୋଲୁଛନ୍। କୋଶଲ୍ ନାଁକେ ଧର, କୋଶଲ୍ ଝଣ୍ଡାକେ ଧର, ଆର୍ ଇଠାନେ ଇହାଦେ ବେଲବୁଡ଼ାକେ ମିଟିଂ କରିଦିଅ, ଇ ଏରିଆରେ କରୁଛ ବୋଇଲେ ଇ ଏରିଆରେ କିଏ MLA ଅଛେ ସେତା ଠାନକେ ଯାଅ, ବେଲବୁଡ଼ାକେ ସେତାକେ ଭେଟ। ମାନେ କୋଶଲ୍ ଆନ୍ଦୋଳନକେ ଆନ୍ଦୋଳନ ବୋଲିକରି ମାନେ ନାଇଁ ଭାବବା, ମାନେ କୋଶଲ୍ ଆନ୍ଦୋଳନକେ ଏଇଟା ବେପାର ବୋଲିକରି ଭାବି ବସଲେ ନ ଆଜ୍ଞା।
ଇହାଦେ ଇଲେକ୍ସନର ମାହୋଲ ରହିଛେ, ଆଉ ସେହି ଇଲେକ୍ସନ ମାହୋଲରେ ସବୁ ଦଳର ସବୁ ରାଜନେତା ମାନେ, ସବୁ କାର୍ଯ୍ୟକର୍ତ୍ତା ମାନେ ଜୋରସୋରରେ ପ୍ରଚାର ପ୍ରସାର କରୁଛନ୍। ବାକି ଇ ସମୟରେ ଥମିଲ ପଡ଼ିଯାଇଛେ କୋଶଲ୍ ଆନ୍ଦୋଳନ। କାଁ ହେଲା ଯେ ଥମିଲ ପଡ଼ିଯାଇଛେ? ଯଦି ଆମେ ଦେଖମା, କିଛି ମାସ ଆଗରୁ ବହୁତ ଜୋରଦାରରେ ଚାଲୁଥିଲା କୋଶଲ୍ ଆନ୍ଦୋଳନ। ହେଲେ ଇ ରାଜନୀତି ସମୟରେ ଇ ଭୋଟ ଆସିଲା ଯେ ଥମିଲ ପଡ଼ିଯାଇଛେ କୋଶଲ୍ ଆନ୍ଦୋଳନ। ଆମେ ଆପଣମାନକେ କିଛି ଦିନ ଆଗରୁ ଜଣେ କୋଶଲ୍ ସଂଗ୍ରାମୀର ଇଣ୍ଟରଭ୍ୟୁ ଦେଖେଇଥିଲୁ, ସେ ତାଙ୍କର ମତାମତ ଦେଖେଇଥିଲୁ କି ଇତାର ଉପରେ ତାଙ୍କର ମତାମତ କାଣା ଥିଲା। ଇହାଦେ ଆଉ ଜଣେ କୋଶଲ୍ ସଂଗ୍ରାମୀ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଇନ୍ଦ୍ରମଣି ସାହୁ ଆଜ୍ଞା। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା ଆଉ ଜାନମା ତାଙ୍କର ମନର କଥା କି ଇଥିର୍ ଲାଗି ଦାୟୀ କିଏ ରହୁଛେ, ଇ ଜିନିଷଟା ହଉଛେ କାଁ ହେଲା ଯେ। ଇହାଦେ ରାଜନୀତିର ସମୟ ଚାଲିଛେ ଆଉ ଥମିଲ ପଡ଼ିଯାଇଛେ କୋଶଲ୍ ଆନ୍ଦୋଳନ। କାଣା ଲାଗୁଛେ ଆପଣକେ, କାରଣଟା କାଣା? ଯେହେତୁ ଆପଣ ଗୋଟେ କୋଶଲ୍ ସଂଗ୍ରାମୀ ଆନ୍, ବହୁତ ସମୟ ଧରିକିରି କୋଶଲ୍ ଲାଗି ସଂଗ୍ରାମ କରିଛନ୍ ଆପଣ।
ମୁଇଁ ତ ସବକେ ପହଲା ଜୁହାର କର୍ମି, ଜୟ କୋଶଲ୍। ମୋ ନାଁ ଇନ୍ଦ୍ରମଣି ସାହୁ। ଇହାଦେ ଯେନ୍ ସିଷ୍ଟମ୍ ମାନେ ଚାଲିଛେ ଆଜ୍ଞା, ଏଇଟା ତ କୋଶଲ୍ ଆନ୍ଦୋଳନ ବୋଲିକରି ଯେନ୍ ମାନେ କୋଶଲ୍ ଆନ୍ଦୋଳନକେ ଆନ୍ଦୋଳନ ହିସାବେ ନାଇଁ କରବାର୍, ମାନେ ବେପାର ହିସାବେ ଇହାଦେ ଚଲାବାର୍କେ ଚାଲିଲେନ। ଯେହେତୁ କି ଇହାଦେ ବଲାଙ୍ଗୀରରେ ଯେନ୍ଟା କୋଶଲ୍ ଆନ୍ଦୋଳନ କରୁଛନ୍, ଗାଁ ଗାଁ ଯାଇକରି ମିଟିଂ କରୁଛନ୍, ଏଟା ତ ଆମେ ସଂଗ୍ରାମୀ ହିସାବେ ଆମେ ଯେହେତୁ ନି କରିପାରବାର୍, ଯେନ୍ ମାନେ କରିପାରଛନ୍ ସେମାନକେ ମୁଇଁ ସେଲ୍ୟୁଟ୍ କରୁଛେଁ, ମା ମାଟିର୍ ଲାଗି ଯଦି ବି ଲଢ଼ୁଛନ୍ ବେଲେ। ଆଉ ଯେନ୍ ମାନେ ବି ଆଜି ଏଇଟା ବଲାଙ୍ଗୀରରେ ଯେନ୍ ଅସୁବିଧା ହଉଛେ, ବଲାଙ୍ଗୀରର ଲୋକ ପଲେଇ ଯାଉଛେ ବରଗଡ଼କେ, ବରଗଡ଼ର ଲୋକ କୋଶଲ୍ ନାଁରେ ପଲେଇ ଯାଉଛେ ବଲାଙ୍ଗୀରକେ, ବଲାଙ୍ଗୀରର ଲୋକ ପଲେଇ ଯାଉଛେ ସୋନପୁରକେ, ସୋନପୁରର ଲୋକ କୋଶଲ୍ ନାଁରେ ପଲେଇ ଯାଉଛେ ବଲାଙ୍ଗୀରକେ। ଘର ଦୁଆର କରି କରି ଭଡ଼ା ରହିକରି ଯେନ୍ ସିଷ୍ଟମ୍ ମାନେ ଯାଇକରି ଚଲଉଛନ୍, ଏମାନେ କୋଶଲ୍ ଆନ୍ଦୋଳନକେ ଆନ୍ଦୋଳନ ବୋଲିକରି ଏମାନେ ନାଇଁ ଭାବବା, ଏମାନେ କୋଶଲ୍ ଆନ୍ଦୋଳନକେ ଏଇଟା ବେପାର ବୋଲିକରି ଭାବି ବସଲେ ନ ଆଜ୍ଞା। ନାଇଁ ଯାଏ ମୁଇଁ ତାମିଲନାଡ଼ୁ ବୋଲିଦେମି ବୋଲେ ସମାଧାନ ନି ହେଇପାରେ। ଟ୍ରେନ୍ ଷ୍ଟେସନ୍କେ ଇହାଦେ ବି ଯାଇକରି ଦେଖ୍ମା ବେଲେ ହଜାର ହଜାର ଯୁବକ ମାନେ ତାମିଲନାଡ଼ୁ ଯାଉଥିବେ। ଏମାନେ ଯେତେବେଲେ ସମାଧାନ କରବାର୍ ଅଛେ, ସେ ଗାଁର ଗୋଟେ ଇସ୍ୟୁଟେ ଅଛେ, ସେ ଗାଁରେ ପହଲା ଶିକ୍ଷା କ୍ଷେତ୍ରକେ ଦେଖ୍ମା ବେଲେ ସ୍କୁଲରେ ଟିଚର ନେଇନ କି କେନର୍ ବାଢ଼ା ନେଇନ କି କେନର୍ ଲାଟ୍ରିନ୍ ନେଇନ। ସେ ଦାବିକେ ଆନିକରି ଆମେ କଲେକ୍ଟର ଆଜ୍ଞାକେ ଦେମା କି ସେମନକେ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ସେମାନେ କେବେ କଲେକ୍ଟର ଠାନ୍କେ ଗ୍ରିଭାନ୍ସରେ ଥରେ ଭେଟି ଯାଇଛନ୍, ସେମାନକେ ମୁଇଁ ପଚରାବାର୍ ଲାଗି ଚାହୁଁଛେ ଆପଣଙ୍କର ମାଧ୍ୟମରେ। ଭୋଟ ଆସିଲା କି ଯେନ୍ ମାନେ ବାହାରିଛନ୍, ମାନେ ତ ବହୁତ ଦିନ ଶୋଇଥିଲେ, ଇହାଦେ ସେମାନେ ଏଇଟା ଇଲେକ୍ସନ୍ ଆସିଲା ବୋଲିକରି ଚେତିଛନ୍। ସେଟା ଏଇଥିର୍ ଲାଗି ଚେତିଛନ୍, ଏମାନେ ଏଇଟା ବେପାର କରୁଛନ୍, ଇନୁ ଭେଲ ମିଲିଯିବା କେଁ 2 ଲାଖ, ସେନୁ ଭେଲ ମିଲିଯିବା କେଁ 3 ଲାଖ ବୋଲିକରି। ନା ତ ଏଇ ଆନ୍ଦୋଳନ ଯେନ୍ ମାନେ ଆମର ବୁଆ ଅଜା ମାନେ ସରିଗଲେନ କୋଶଲ୍ ଆନ୍ଦୋଳନରେ, ଆନ୍ଦୋଳନ କରିତେଲ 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 ଆସୁଛନ୍। ସେମାନେ ତ ଆମନୁ ବହୁତ ସିନିୟର, ସେତେ ଦିନୁ ଆମେ ସେମାନଙ୍କନୁ କୋଶଲ୍ ଆନ୍ଦୋଳନ ଲାଗି ମା ମାଟି ଲାଗି ଘର ଦୁଆର ଛାଡ଼ି କରି ଆମେ ଆଇଛୁଁ। ସେମାନଙ୍କନୁ ଶିଖବାର କୋଶଲ୍ ଆନ୍ଦୋଳନ କାଣା ସେମାନେ ଶିଖାବେ? ସେମାନେ ତ ବେପାର ଶିଖଉଛନ୍, ଏଇଟା ବିଜନେସ୍ କର ଏନ୍ତା କରି ବୋଲୁଛନ୍। କୋଶଲ୍ ନାଁକେ ଧର, କୋଶଲ୍ ଝଣ୍ଡାକେ ଧର, ଆର୍ ଇଠାନେ ଇହାଦେ ବେଲବୁଡ଼ାକେ ମିଟିଂ କରିଦିଅ, ଇ ଏରିଆରେ କରୁଛ ବୋଇଲେ ଇ ଏରିଆରେ କିଏ MLA ଅଛେ ସେତା ଠାନକେ ଯାଅ, ବେଲବୁଡ଼ାକେ ସେତାକେ ଭେଟ।
ଏଟା ରିଆଲିଟି ଇହାଦେ କୋଶଲ୍ ଆନ୍ଦୋଳନରେ ଯେନ୍ ମାନେ ସାମିଲ ହେଇଛନ୍?
ହଁ, ଏଇଟା ଆଜ୍ଞା ପୁରା ରିଆଲିଟି। ମୁଇଁ କାଁ ଥିଲି ରିଆଲିଟି ବୋଲିକରି କହିଦଉଛେଁ, ଯେତେବେଲେ କୋଶଲ୍ ସଂଗ୍ରାମୀ ନାଁରେ ଗୋଟେ ବି ଯେତେବେଲେ କେସ୍ ପତରଟେ ହଉଛେ, ସେ କୋଶଲ୍ ସଂଗ୍ରାମୀ ମାନେ କାହିଁ ଯାଉଛନ୍? ମୁଇଁ ଥୁଡ଼ି ନା ମୋର୍ ନିଜର ଲାଗି ଆସିଥିନି, କୋଶଲ୍ ଲାଗି 2 କୋଟି ଲୋକର ଗରିବର ସେବାର ଲାଗି ଆସିଥିନି। ଆର୍ ଯେନ୍ ମାନେ ବି ମୁଇଁ ବଡ଼ ନେତା ବୋଲିକରି ମାନେ ଫେସବୁକ୍ ଭିଡ଼ିଓରେ ଖାଲି ମାନେ ନେତା ପାଲୁଛନ୍, ମଇଦାନକେ ମାନେ କେଭେ ବି ନି ଉତରନ୍ କି କେଭେ ବି ନି ଉତରି, ଏମାନେ ଖାଲି ଭିଡ଼ିଓ ବନାବାର୍ ଲାଗି ହିଁ ଉତରୁଛନ୍। ଆର୍ ଯଦି ବି ଉତରି ଥିତେ ଜୁଟେ ଯେନ୍ ବି SYZ ଯେନର୍ ବି ସଂଗ୍ରାମୀ ଭାଇମାନଙ୍କର ନାଁରେ ଇହାଦେ ବି ଯିବେ ଦେଖିବେ କେସ୍ ମାନେ ଜାବରଜତିଆ କେସ୍ ମାନେ ଅଛନ୍, ସେମାନେ ଜାନି ଶୁନିକରି ସବୁ ଏ କାମ ମାନେ କରୁଛନ୍। ଯେତେବେଲେ ସେ ସଂଗ୍ରାମ ଲାଗି ଗାଁ ଗାଁ ଯାଇକରି ବୁଝଉଛନ୍ କ୍ରେଡିଟ୍ ନେବାର୍ ଲାଗି, ଯେତେବେଲେ ମୁଇଁ କେସ୍ ଖାଇଥିନି ମୋର୍ ମା ମାଟିର ଅଧିକାର ଲାଗି, ମୁଇଁ ଗରିବ ପରିବାରର ମା ମାଟିର ଲାଗି ମୋର୍ ଦରଦ ଅଛେ, ସେମାନେ କେନ୍ ଜାଗାରେ ଶୋଇଥିଲେ ଯେ ମୋର୍ ସାଙ୍ଗେ ଦେଖା ନି ହେଲେ କି କିଛି ନି ହେଲେ? ମୁଇଁ ତ ମୋର୍ ଘରର୍ ଲାଗି ଲଢ଼ିନି ହେଇଥେ ନା, ମୁଇଁ କୋଶଲାଞ୍ଚଳର 2 କୋଟି ଲୋକ ଗରିବ ଦୁଃଖୀ ସବକିର ସେବାର ଲାଗି ମୁଇଁ ଲଢ଼େଇ କରୁଛେଁ। ଆର୍ ଯେନ୍ ମାନେ ବି ବେଲବୁଡ଼ାକେ ଆସିକରି କହି ଦଉଛନ୍ ଯେ ଆମେ ଏନ୍ତା କରୁଛୁଁ, କୋଶଲ୍ ଲାଗି ଏତେ ଦିନୁ ଅଛୁ, ସେତେ ଦିନୁ ଅଛୁ, ତମେ ମାନେ ସେଟା କେନ୍ ଥାନେ ଇ ଧାରା ମାନେ ସବୁ ସିଷ୍ଟମ୍ ଜାନିଛ ଆର୍ କେନେ ଶୋଇଥିଲ ଯେ ସେ ଟାଇମ୍ରେ ତ ତମର ଦେଖାନି, ଖାଲି ମିଡ଼ିଆରେ ଦେଖାଦେବ ଆର୍ କି ଭିଡ଼ିଓରେ ଦେଖାଦେବ କେଁ, ମଇଦାନକେ କେଭେ ନି ଉତର କେଁ ତମେ? ଯେହେତୁ ଇମାନେ ବେପାର କରୁଛନ୍, ହେଥିର୍ ଲାଗି ଇମାନେ ମଇଦାନକେ କେଭେ ନାଇଁ ଉତରନ୍ ଆର୍ କେଭେ ବି ଆର୍ ଉତରିବା ନାଇଁ ଦେଖୁଁ। ଲେକିନ୍ ଆମରଟା ଯେନ୍ ମନକେ ସେମାନେ ଯେନ୍ ମାନେ ଇହାଦେ ବି କରୁଛନ୍ ଇ ବେପାର, ଇଲେକ୍ସନ୍ ସରିଲେ ଆପଣମାନେ ସବେ ଦେଖିବେ, ଆର୍ ଆମେ କାଣା କରି କରି ଦେଖାମୁ ଯେ ଆପଣମାନେ ଦେଖିବେ। ଆପଣମାନଙ୍କର ଖାଲି ଆଶୀର୍ବାଦ ଆମର ଉପରେ ଥିବାର କଥା।
ନିହାତି ଭାବରେ ତ ଜଣେ କୋଶଲ ସଂଗ୍ରାମୀ ଥିଲେ ଆଉ ସେ ତାଙ୍କର ମନର କଥା କହିଲେ। ଇହାଦେ ଥମିଲ ପଡ଼ି ଯାଇଛନ୍ କୋଶଲ ସଂଗ୍ରାମୀ ମାନେ। ଏ ଉପରେ ଆପଣମାନଙ୍କର ମତାମତ କାଣା? ସେଇ କୋଶଲ ସଂଗ୍ରାମୀ ହିସାବରେ ଯେନ୍ କଥା କହିଲେ, ଇ କଥାରେ କେତ୍କି ସତ ରହୁଛେ? ଏ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।